ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅନେକ ସମୟରେ ଉତ୍ତେଜନା ଦେଖିବାକୁ ମିଳେ, କିନ୍ତୁ ଦୀପାବଳି ଅବସରରେ ଭାରତ ପାକିସ୍ତାନ ସେନା ମଧ୍ୟରେ ମିଠା ଦିଆନିଆ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର କୁପୱାଡ଼ାରେ ଥିବା ଅନ୍ତର୍ଜାତୀୟ ସୀମାରେ ଭାରତୀୟ ଯବାନମାନେ ପାକିସ୍ତାନ ସେନାକୁ ମିଠା ଦେଇଛନ୍ତି। ପଞ୍ଜାବରେ ଥିବା ୱାଘା ବର୍ଡରରେ ମଧ୍ୟ ସୀମା ସୁରକ୍ଷା ବଳ ପାକିସ୍ତାନ ସେନାକୁ ମିଠା ଦିଆନିଆ ହୋଇଛି। ସେହିପରି ଗୁଜରାଟ ଏବଂ ରାଜସ୍ଥାନରେ ଥିବା ଅନ୍ତର୍ଜାତୀୟ ସୀମାରେ ଭାରତୀୟ ସେନା ପାକିସ୍ତାନୀ ଆର୍ମିକୁ ମିଠା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଭାରତୀୟ ଯବାନଙ୍କର ଦୀପାବଳି ଅବସରରେ ନେଇଥିବା ଏଭଳି ପଦକ୍ଷେପ ସୀମାରେ ନିଶ୍ଚିତ ରୂପେ ଶାନ୍ତି ବଜାୟ ରଖିବ ବୋଲି ଆଶା କରାଯାଉଛି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅନେକ ସମୟରେ ଉତ୍ତେଜନା ଦେଖିବାକୁ ମିଳେ, କିନ୍ତୁ ଦୀପାବଳି ଅବସରରେ ଭାରତ ପାକିସ୍ତାନ ସେନା ମଧ୍ୟରେ ମିଠା ଦିଆନିଆ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର କୁପୱାଡ଼ାରେ ଥିବା ଅନ୍ତର୍ଜାତୀୟ ସୀମାରେ ଭାରତୀୟ ଯବାନମାନେ ପାକିସ୍ତାନ ସେନାକୁ ମିଠା ଦେଇଛନ୍ତି। ପଞ୍ଜାବରେ ଥିବା ୱାଘା ବର୍ଡରରେ ମଧ୍ୟ ସୀମା ସୁରକ୍ଷା ବଳ ପାକିସ୍ତାନ ସେନାକୁ ମିଠା ଦିଆନିଆ ହୋଇଛି। ସେହିପରି ଗୁଜରାଟ ଏବଂ ରାଜସ୍ଥାନରେ ଥିବା ଅନ୍ତର୍ଜାତୀୟ ସୀମାରେ ଭାରତୀୟ ସେନା ପାକିସ୍ତାନୀ ଆର୍ମିକୁ ମିଠା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଭାରତୀୟ ଯବାନଙ୍କର ଦୀପାବଳି ଅବସରରେ ନେଇଥିବା ଏଭଳି ପଦକ୍ଷେପ ସୀମାରେ ନିଶ୍ଚିତ ରୂପେ ଶାନ୍ତି ବଜାୟ ରଖିବ ବୋଲି ଆଶା କରାଯାଉଛି।